କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ମୋଦି ସରକାର। କରୋନା ବେଳେ ବୋନସ୍ ଘୋଷଣା କରାଯାଇଛି। ଆଜି କେନ୍ଦ୍ର କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଛି। ବୋନସ୍ ବାବଦରେ 3737 କୋଟି ଟଙ୍କା ତୁରନ୍ତ ରିଲିଜ୍ କରିବାକୁ କୁହାଯାଇଛି। ଫଳରେ 30 ଲକ୍ଷ କେନ୍ଦ୍ର ସରକାରଙ୍କ କର୍ମଚାରୀ ଏଥିରେ ଉପକୃତ ହେବେ। ବିଶେଷ କରି ନନ୍ ଗ୍ୟାଜେଟେଡ୍ କର୍ମଚାରୀମାନେ ଏଥିରେ ଲାଭବାନ ହେବେ। ଦଶହରା ପୂର୍ବରୁ ପ୍ରଥମ ଇନଷ୍ଟଲମେଣ୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇ, ପୋଷ୍ଟ ଅଫିସ, ଇପିଏଫ୍ଓ ଭଳି ଉତ୍ପାଦନକାରୀ ସଂସ୍ଥାଗୁଡ଼ିକର 17 ଲକ୍ଷ କର୍ମଚାରୀଙ୍କୁ ବୋନସ୍ ବାବଦରେ 2791 କୋଟି ଟଙ୍କା ଦିଆଯିବ। ସେହିପରି ନନ୍ ପ୍ରଡକ୍ଟିଭ୍ ସଂସ୍ଥାର 13 ଲକ୍ଷ କର୍ମଚାରୀଙ୍କୁ ବୋନସ୍ ଆକାରରେ 946 କୋଟି ଟଙ୍କା ମିଳିବ। କରୋନା ସମୟରେ ମଧ୍ୟବିତ୍ତ ପରିବାର ହାତରେ ଟଙ୍କା ଦେଇ ବଜାରକୁ ଚଳଚଞ୍ଚଳ କରିବାକୁ ଉଦ୍ୟମ କରିଛନ୍ତି ମୋଦି ସରକାର।
विजयादशमी या दुर्गा पूजा के पहले ही तुरंत 30 लाख केंद्र सरकार के कर्मचारियों को 3737 करोड़ रुपीस का बोनस का भुगतान तुरंत शुरू होगा। बोनस मिलेगा 30 लाख कर्मचारियों को जो नॉन गैजेटेड है उनको मिलेगा। आपको पता है उसमें जो कमर्शियल एस्टेब्लिशमेंट्स होते हैं, जैसे रेलवे है, पोस्ट ऑफिस है, रक्षा उत्पादन है, ईपीएफओ है, एम्प्लॉय स्टेट इंश्योरेंस कॉरपोरेशन है, ऐसे जो कर्मचारी नॉन गैजेटेड है, ऐसे 17 लाख कर्मचारियों को 2791, 2791 करोड़ इतना बोनस मिलेगा।